Hi friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଓର ଭେଜ୍ ପକୋଡ଼ା, ଯେଉଁଟାକି ଆମର ଅଲ୍ ଟାଇମ୍ ଫେଭରାଇଟ୍। ଯେକୌଣସି ସିଜନ୍ରେ ବି ଆମେ ପକୁଡ଼ିକୁ ପସନ୍ଦ କରିଥାଉ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ପିଓର ଭେଜ୍ ପକୁଡ଼ି। ତେବେ ଆସନ୍ତୁ ଦେଖିନେବା ଏ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ। ପ୍ରଥମେ ମୁଁ ଏଠି ରଖିଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ଚୁନା ଚୁନା କରି କାଟି ଦେଇଛି, ପୋଟଳ ଦୁଇଟା ବଡ଼ ସାଇଜ୍ର ପୋଟଳ କାଟିକି ରଖିଛି, ଏଥିରେ ବିନ୍ସ ରଖିଛି ଅଳ୍ପ କିଛି, ବାଇଗଣ ଗୋଟେ ଛୋଟ ସାଇଜ୍ର ବାଇଗଣଟେ। ଏଠି ମୁଁ ରଖିଛି ଅଦା ଆଉ କଞ୍ଚା ଲଙ୍କାର ଛେଚା, ଅଳ୍ପ ଜୁଆଣି ଟିକେ, ହେଙ୍ଗୁ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ, ଆବଶ୍ୟକ ଅନୁଯାୟୀ ଲୁଣ ଆଉ ବେସନ। ପ୍ରଥମେ ଲୁଣ ଆଉ ମସଲା ସବୁକୁ ଗୋଳେଇ ନେବା ପରିବା ସହିତ। ଲୁଣ ଆଉ ମସଲା ସବୁକୁ ହାଲକା ହାତରେ ପରିବା ସହ ମିଶାଇ ନେବା। ଏରେ ବେସନକୁ ମିଶାଇବା। ଏଠି ପାଣି ଦରକାର ହେଲେ ଆମେ ଦେବା। ଅଳ୍ପ ଟିକେ ଟିକେ ପାଣି ଦେବା। ବେସନକୁ ମୁଁ ପରିବା ସହିତ ଗୋଳେଇ ଦେଲି। ଏଥର କିଛି ଅଳ୍ପ କିଛି ଭୃସଙ୍ଗ ପତ୍ରକୁ ଏମିତି ଛିଣ୍ଡେଇକିରି ପକାଇଦେବା, ତା'ର ଫ୍ଲେଭରଟା ଆସିବ ଭଲ। ଏଠି ଆପଣ ଚାହିଁଲେ ଧନିଆ ପତ୍ରର ୟୁଜ୍ ବି କରିପାରିବେ। ଭୃସଙ୍ଗ ପତ୍ରଟା ପକାଇକି ଭଲସେ ଗୋଳେଇ ନେବା। ଏଥର ମୁଁ କଡ଼େଇ ବସେଇକିରି ତେଲ ଗରମ କରିଦେଲି। ଏଥର ପକୁଡ଼ି ପକାଇ ନେବା। ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକିରି ପକୁଡ଼ି ଗୁଡ଼ାକ ଛାଣିବା। ହାଇରେ ଦେଇଦେଲେ ଜଲ୍ଦି ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ପକୁଡ଼ି ଗୁଡ଼ାକ ଦୁଇ ପଟ ସାଇଡ଼୍ ଆମେ ଲେଉଟେଇକି ତାକୁ ଛାଣି ନେବା। ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏଥର ପକୁଡ଼ି ଗୁଡ଼ାକ ହେଇଗଲାଣି, ମୁଁ ତାକୁ ତେଲରୁ କାଢ଼ି ନେବି। ପୁଣି ସେମ୍ ପ୍ରୋସେସ୍ରେ ଆଉ ଥରେ ଆଉ ଗୋଟେ ଥର ଛାଣି ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉ ବାକି ତକ ଛାଣି ନେବା। ଦୁଇ ସାଇଡ଼୍ ଯାକ ଭଲସେ ଛାଣି ନେବା। ଏଥର ହେଇଗଲାଣି, ୟାକୁ ବାହାର କରିନେବା ତେଲରୁ। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମର ପିଓର ଭେଜ୍ ପକୁଡ଼ି। ଏଇ ରେସିପିଟି ଆପଣ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।